ବଲିଉଡର ଖୁବ୍ ଜଣାଶୁଣା ତଥା ଖ୍ୟାତନାମା ଫିଲ୍ମ ମେକର ସୁବାସ ଘାଇ ଅସୁସ୍ଥ। ତେବେ ଅସୁସ୍ଥତା କାରଣରୁ ତାଙ୍କୁ ବୁଧବାର ରାତିରେ ମୁମ୍ବାଇ ସ୍ଥିତ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ତେବେ ବର୍ତ୍ତମାନ ତାଙ୍କୁ 79 ବର୍ଷ ବୟସ ହୋଇଛି ଏବଂ ତାଙ୍କ ଶ୍ୱାସକ୍ରିୟାରେ ସମସ୍ୟା, ମୁଣ୍ଡ ବୁଲାଇବା ଏବଂ ଆହୁରି ଅନେକ ରୋଗ ପାଇଁ ସେ ବୁଧବାର ରାତିରେ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ତେବେ ଅସୁସ୍ଥ ଖ୍ୟାତନାମା ଫିଲ୍ମ ମେକର ସୁବାସ ଘାଇ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ତାଙ୍କୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମୟରେ ବର୍ତ୍ତମାନ ସମୟର ଏକ ଖବର ଆସି ଯା ପହଞ୍ଚିଛି। ତେବେ ତାଙ୍କ ଘର ଲୋକ କହିଛନ୍ତି ଯେ ଶ୍ୱାସକ୍ରିୟାରେ ସମସ୍ୟା, ଦୁର୍ବଳତା ଏବଂ ବାରମ୍ବାର ତାଙ୍କ ମୁଣ୍ଡ ବୁଲାଇବା କାରଣରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାପରେ ଘର ଲୋକେ ତାଙ୍କୁ ଲୀଳାବତୀ ହସ୍ପିଟାଲ ବୁଧବାର ରାତିରେ ନେଇଥିଲେ ଏବଂ ସେଠାରେ ସେ ବର୍ତ୍ତମାନ ଆଇସିୟୁରେ ଡାକ୍ତରମାନେ ତାଙ୍କୁ ରଖି ଚିକିତ୍ସା କରାଇଛନ୍ତି। ବର୍ତ୍ତମାନ ସମୟରେ ଯଦି କହିବା, ନ୍ୟୁରୋଲୋଜିଷ୍ଟ ଡାକ୍ତର ବିଜୟ ଚୌଧୁରୀ, ହୃଦରୋଗ ବିଶେଷଜ୍ଞ ଏବଂ ପଲମୋଲୋଜିଷ୍ଟ ଡାକ୍ତର ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ତାଙ୍କୁ ଚିକିତ୍ସା ଦାୟିତ୍ୱରେ ମଧ୍ୟ ରହିଛନ୍ତି ବିଶେଷଜ୍ଞ। ଏହା ସହ ଅନେକ ବିଶେଷଜ୍ଞ ଡାକ୍ତର ଟିମ୍ ମଧ୍ୟ ତାଙ୍କ ଚିକିତ୍ସା ସେବାରେ ଜଡ଼ିତ ଅଛନ୍ତି। ତେବେ ଏଠି କହି ରଖୁଛୁ, ସୁବାସ ଘାଇ ହେଉଛନ୍ତି ଜଣେ ଜଣାଶୁଣା ତଥା ଖୁବ୍ ପରିଚିତ ଫିଲ୍ମ ମେକର। ସେ ବଲିଉଡ ପାଇଁ ତାଙ୍କର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ସେ ଅନେକ ସୁପର ଡୁପର ହିଟ୍ ଚଳଚ୍ଚିତ୍ର ମଧ୍ୟ ଦେଇଛନ୍ତି ବଲିଉଡକୁ। ତେବେ 2006 ମସିହାରେ ସେ ସାମାଜିକ ସମସ୍ୟା ଚଳଚ୍ଚିତ୍ର ଇକବାଲର ପ୍ରଯୋଜନା ପାଇଁ ସାମାଜିକ ପ୍ରସଙ୍ଗ ଉପରେ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ସେହି ବର୍ଷ ସେ ମୁମ୍ବାଇରେ Whistling Woods International Film and Media Institute ପ୍ରତିଷ୍ଠା କରିଥିଲେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।